ଆଜି ଆମ ଜିମ୍କୁ ଆସିଥିଲେ ଯାଜପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ। ହ୍ୟାଲୋ ଗାଇସ୍, ମୁଁ ତନୁ। ଆଜି ଆମ ରାଇଜିଂ ସନ୍ ଫିଟନେସ୍ ସେଣ୍ଟର 8th anniversary ଥିଲା। ସୋ ଇଭିନିଂକୁ ସେଠି ଗୋଟେ ଭବ୍ୟ ଉତ୍ସବର ଆୟୋଜନ କରାଯାଇଥିଲା ଆଉ ସେଥିପାଇଁ ଆମେ ସମସ୍ତେ ଆମର ଜିମ୍ର 8 ବର୍ଷର ସକ୍ସେସକୁ ସେଲିବ୍ରେଟ କରିବା ପାଇଁ ସେଠି ପହଞ୍ଚି ଯାଇଥିଲୁ। ସେଠି ଗୋଟେ ଖୁସିର ମାହୋଲ ଥିଲା, ଯୋଉଠି ଆମ ଜିମ୍ର ପ୍ରତ୍ୟେକ ସଦସ୍ୟ ନିଜର ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି ଆମ ସହିତ ଆସି ଯୋଗଦାନ ବି ଦେଇଥିଲେ। କିଛି ସମୟ ଅପେକ୍ଷା କଲା ପରେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆମର ମୁଖ୍ୟ ଅତିଥି ଭାବରେ ଆସି ଆମ ସହିତ ଯୋଗଦାନ ଦେଇଥିଲେ। ତାପରେ କିଛି ସମୟ ସେଠି କେକ୍ କଟିଂ ସରିଲା ପରେ ଆମେ ତାପରେ ପଳେଇ ଆସିଥିଲୁ ଟିକେ ଖାଇବା ପାଇଁ। ଆଉ ଆଜି ଖାଇବାରେ ହେଇଥିଲା both veg and non veg biryani. ଛାତ ଉପରେ ଥଣ୍ଡା ପବନରେ ସାଙ୍ଗମାନଙ୍କ ସହିତ ବିରିୟାନୀ ଖାଇବାର କିଛି ମଜା ହିଁ ଅଲଗା ଥିଲା। ତ ସେଠି କିଛି ସମୟ ଖାଇ ପିଇ ସାରିଲା ପରେ ଆମେ ସବୁ ପଳେଇ ଆସିଥିଲୁ ତଳକୁ। ଯେ ଆମ ଜିମ୍ର କେବଳ ଆନିଭର୍ସରୀ ନୁହଁ, ତା ସହିତ ଆମ ଜିମ୍ର ଓନର ସୁଶାନ୍ତ ସାର୍ଙ୍କର ବି ବର୍ଥଡେ ଥିଲା। ତ ସାର୍ଙ୍କର ବର୍ଥଡେ ସେଲିବ୍ରେସନ ସେଠି ସରିଲା ପରେ ଫାଇନାଲି ଆମର ଏବେ ଟାଇମ୍ ହେଇଯାଇଥିଲା ଘରକୁ।
ଆମେ ସମସ୍ତଙ୍କୁ ଟାଟା ବାଏ ବାଏ କହିଦେଇକି ଏବେ ଚାଲିଲୁ ଘରକୁ। ଆଜିର ବ୍ଲଗ ଥିଲା କିଛି ଏମିତି। ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ମା ବିରଜା।